ହାଏ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ସୁବଲା ପାଇଁ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ମୋ ତରଫରୁ ସମସ୍ତଙ୍କୁ ନମସ୍କାର ଆଉ ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ତ ଚାଲ, ଆଜି ତ ହେଉଛି ମାନେ ମାର୍ଗଶିର ମାସର ଶେଷ ଗୁରୁବାର। ତ ଆମର ତ ଆରପାଳି ମାଣ ବସିଯାଇଛି, ଏପାଳି ଖାଲି ଅରୁଆ ଖାଇବା କଥା। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆପଣମାନଙ୍କ ପାଇଁ ଆଜି କିଛି ନୂଆ ଷ୍ଟୋରି ମୁଁ ନେଇକି ଆଇଛି। ତ କିଛି ନୂଆ ଜିନିଷ ଆପଣଙ୍କୁ ଦେଖେଇବି, ଆଉ କେଉଁଥିପାଇଁ କ'ଣ ପାଇଁ ସେଇଟା ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦିନ ଯାକର ଅପଡ଼େଟ୍ କ'ଣ କ'ଣ ହେଉଛି ଆମେ ଦେଖିବା। ତ ଆଜି ଅରୁଆ ଭାତ ଫାଇନାଲ୍ ତ ସକାଳୁ ରୋଷେଇ ସରିଗଲାଣି ଆଉ ବହୁତ ସ୍ପେଶାଲ୍ ହେଇଛି ଆଜି ସକାଳୁ ରୋଷେଇ। ଆଉ ଏବେ କଣ୍ଢେଇ ଭାବି ସ୍କୁଲ ଗଲାଣି ହେରି, ତଳ ପୂଜା ବି ସରିଗଲାଣି, ଉପର ପୂଜା ବି ସରିଯାଇଛି। ତ ଏବେ ଚାଲ, ଖାଲି କ୍ଷୀର ଚାଉଳ ଦେଇ ଦେଇକି ଯିବା, ଗଲେ ପିଲାଙ୍କ କାମ କରିବା। କଣ୍ଢେଇ ମା, ପେଚିମା, କଣ୍ଢେଇ ତ ରେଡ଼ି ହେଇକି ସ୍କୁଲ ଯାଇଛି, ପେଚିମା ଆଉ ବାକି ତିନି ଜଣ ଯାକ, ଗୁଞ୍ଜୁ ଦୁଇ ଜଣ ଯାକ କାହ୍ନା ଅଛନ୍ତି। ତ ଚାଲ, ଏବେ ଯିବା, ତାପରେ ଦେଖିବା କ'ଣ ହେଉଛି ଦିନ ଯାକ ଅପଡ଼େଟ୍। ଏବେ ପେଚିମା ଆମର ଯାଇଥିଲା, କଣ୍ଢେଇ ମାକୁ ଛାଡ଼ି ଦେଇକି ପଳେଇ ଆସିଲା ସ୍ୱାମୀଙ୍କ ସାଙ୍ଗରେ। ଯିବା, ଏବେ ସ୍ୱାମୀଙ୍କ ପାଇଁ ଟିକେ ଚାହା ବନେଇଦେବା। ସ୍ୱାମୀ ତ କଫି ଦେଇକି ଯାଇଥିଲେ।
हाँ, राइट। चला गया ये, ठीक है, ये ठीक है।
ଫାଇନାଲି ପୂଜା ସରିଗଲା, ତଳ ପୂଜା ଦେଖିପାରିବେ। ଆପଣ ଦେଖିପାରିବେ କି ମୁଁ ମାନେ ସବୁବେଳେ ତ ବେଗା ବେଗି ଉଠେ। ମୁଁ ତ ଉଠିକି 6ଟା ହେଇଥିଲା ମୁଁ ଉଠିଥିଲି। ତ ସ୍ୱାମୀ କ'ଣ କଲେ, ବାଥରୁମ୍ ଆସିଲେ, କହିଲେ ମୁଁ ବାଥରୁମ୍ ଯାଉଛି। ମୁଁ କହିଲି ହଁ, ତୁମେ ଜଲ୍ଦି ଯାଇକି ଆସ, ଆସିଲେ ମୁଁ ଯିବି। ବାଥରୁମ୍ ଗଲେ ପୁଣି ତଳକୁ ଗଲେ ରୋଷେଇ ହେବ। ତ ରାତିରେ ସବୁ ଫାଇନାଲ୍ କାମ ସବୁ ସାରି ଦେଇଥିଲି, ପୋଛାପୋଛି ଓଳାଓଳି ସବୁ ସାରି ଦେଇଥିଲି। ତ ସ୍ୱାମୀ ବାଥରୁମ୍ରେ ପଶିଲେ ଯେ ଏକା 7ଟା ବେଳକୁ ବାହାରିଲେ। ତ ଆପଣ ଜାଣିଥିବେ, ବାପା 8ଟା ବେଳକୁ ଯାଉଛନ୍ତି, 7ଟାରୁ ଯଦି ବାହାରିଲେ, ମୁଁ ଗାଧେଇନି 7ଟା ବେଳକୁ, ତ ତାହେଲେ ମୁଁ 7ଟା ବେଳକୁ ଗାଧେଇ ଗଲି। ତ ମୁଁ ଆସିଲା ବେଳକୁ ମୋତେ ଅଧଘଣ୍ଟା ହେଇଗଲାଣି, 7:30 ହେଇଗଲାଣି। ତ ସ୍ୱାମୀ ସେଇଥିପାଇଁ କାଉଲୁ ବାଉଲୁ ହେଇକି ଖାଲି ଆଇଆପାଙ୍କୁ ପୂଜା କରିଦେଇକି ଉପର ପୂଜା ନ କରିକି ଯାଇକି କିଚେନ୍ରେ, ମୁଁ ଗଲାବେଳକୁ ସ୍ୱାମୀ ଯାଇକି କିଚେନ୍ରେ ଭାତ ବସେଇକି ସେତେବେଳକୁ ଆଉ ଡାଲି ବି ବସେଇ ସାରିଲିଣି। ଆଉ ସେଠୁ ତାପରେ ଯାଇକି ମୁଁ ସ୍ୱାମୀଙ୍କ ସାଙ୍ଗେ ଟିକେ ହେଲ୍ପ କରିଦେଲି। ମୁଁ କହିଲି ହଁ ଚାଲ। ମୁଁ କହିଲି ତମେ ତାହେଲେ ଏଇଥିପାଇଁ ପଳେଇ ଆଇଲ କାଉଲୁ କି ନା, ଆଉ କ'ଣ କରିବି? ଆଉ ମୁଁ ତ ବାଥରୁମ୍ ଯାଇଥିଲି ଆଉ ଆସିଲା ବେଳକୁ ଲେଟ୍ ହେଇଗଲା, 7ଟା ହେଇଗଲା। ମୁଁ ବାଥରୁମ୍ ଗଲି, ତାପରେ ଲେଟ୍ ହେଲା, ସେଇଥିପାଇଁ ସ୍ୱାମୀ
ମମି, କୋଉ ବଲ? କୋଉ ବଲ?
ହେରା ଖେଳ ନା, ବସ୍ ଚୁପକିନି ଟିକେ।
କୋଉ ବଲ?
ହେରା ଖେଳ ନା ବଲ୍ କହିଲି ନା।
ଖେଳ ବଲ।
ହଁ, ସେଠୁ ସ୍ୱାମୀ କ'ଣ କଲେ ଯାଇକି, ସେଇଥିପାଇଁ ସ୍ୱାମୀ କିଚେନ୍କୁ ଯାଇକି ରୋଷେଇବାସ ସବୁ କଲେ। ତ ଆପଣଙ୍କୁ ସେଇଥିପାଇଁ ମୁଁ କହିଲି। ତ ସ୍ୱାମୀ ବହୁତ ବଢ଼ିଆ ବଢ଼ିଆ ଟେଷ୍ଟ ଖାଇବା ବନାନ୍ତି ସବୁବେଳେ। ତ ଏବେ ତ ଟାଇମ୍ ହେଉନି, ଆଉ ଯେତେବେଳେ ବି ଟାଇମ୍ ମିଳେ ତାଙ୍କୁ, ସିଏ ବନାନ୍ତି ସବୁବେଳେ ଖାଇବା, ବହୁତ ଭଲ ଭଲ ଟେଷ୍ଟ ବନାନ୍ତି। ତ ଖାଇବା ବହୁତ ବଢ଼ିଆ ଟେଷ୍ଟ ସବୁ ହେଇଛି। ତ ଚାଲ, ଏବେ ଦେଖିବା। ଆଜି ଗୋଟେ ନୂଆ ଜିନିଷ, ସ୍ୱାମୀ କିଚେନ୍ରେ କ'ଣ କରୁଛନ୍ତି, ତାର କାରଣ ମୁଁ କହିବି ପଛରେ, କାହିଁକି ସ୍ୱାମୀ କାଉଲ ଧାଇଁଛନ୍ତି ଆଉ କ'ଣ କରୁଛନ୍ତି ଏଠି ଆସିକି। ସ୍ୱାମୀଙ୍କ ସାଙ୍ଗେ ପଛରେ କଥା ହେବା। ଭେସୁଙ୍ଗା ପତ୍ର, ସ୍ୱାମୀ ଭେସୁଙ୍ଗା ପତ୍ର ଏଠି ତ ନାହିଁ, ଉପରୁ ଆଣିବାକୁ ପଡ଼ିବ। 100 ଟଙ୍କା ବନେଇଥିଲି। ଇଏ ହେଉଛି ବନ୍ଧାକୋବି ଫ୍ରାଏ। ତ ଅଳ୍ପ ଅଳ୍ପ ବନେଇଥିଲି, ତ ବାପାଙ୍କ ପାଇଁ ଦେଇଛି ଆଉ ଟିକେ ଭାଇଙ୍କ ପାଇଁ ଅଛି। ଆଉ ଇଏ ହେଉଛି ଟମାଟୋ ଡାଲି, ଦେଖିପାରିବେ। ସ୍ୱାମୀ ବହୁତ ବଢ଼ିଆ ଟେଷ୍ଟ ବନେଇବେ, କିନ୍ତୁ ପରିଷ୍କାର ନ ଧୁଆ କରିବେନି, ତାଙ୍କ ପାଖରେ ରହିଲେ ସବୁ ଧୁଆ କରିଦେଲେ ସେ ବନେଇଦେବେ। ଟମାଟୋ ଡାଲି ଇଏ ହେଉଛି ଭେଣ୍ଡି ଡିପ୍ ଫ୍ରାଏ, ସବୁ ଅଳ୍ପ ଅଳ୍ପ ଭେଣ୍ଡିକି ଛାଣିକି ଏଥିରେ ବାଦାମ ଫାଦାମ ସବୁ ଛଣା ହେଇ ନଡ଼ିଆ ପାଉଡ଼ର ପଡ଼ିଛି ଆଉ ବହୁତ ଭଲ ଟେଷ୍ଟ ବି ରହିବ ଇଏ ଭେଣ୍ଡି ଡିପ୍ ଫ୍ରାଏ। ଆଉ ଏଇଟା ହେଉଛି ଭାତ। ଆଉ ମେଥି ଚଟଣି ତ ଆଗରୁ ବନା ହେଇଥିଲା, ତ ସବୁବେଳେ ମେଥି ଚଟଣି ଟିକେ ଟିକେ ନେଉଛନ୍ତି। ଚାଲ, ଏଥର କ'ଣ ଗୋଟେ ଘୋଡ଼େଇ ଦେବା ଆଣିକି। ଗୁଞ୍ଜୁରି ଏଠି ସକାଳୁ ଆସିକି ନାଟକ କରୁଛି। କ'ଣ ସାୟା ବୁଲେଇକି ବଇଛୁ? ଭୋପାଲ କୋଉ ସାର୍ଟ ପିନ୍ଧିଛ? ନାଇଁ, ଦେଖିଆ ଦେଖିଆ, ଏଟା କାଲ ପିନ୍ଧିଛୁ? କାଲ ନାନାଲ ପିନ୍ଧିଛୁ? ନାନାଲ ନାନା ସାର୍ଟ ପିନ୍ଧିଛୁ? ଆଲେ ମୋ ନାନା ସାର୍ଟ ପିନ୍ଧିଛୁ?
ତ ଶୀତ ହଉଛି।
ଶୀତ ହଉଛି।
ଶୀତ ହଉଛି ମତେ।
ଚାଲ, ନାନାକୁ ରେଡ଼ି କରିଦେବା।
ଗୋଟେ ହାତ।
ଯା ଭାଇ, ନିଜେ ତମ ହେଇଯାଉଛି। ତ ଦେଖିବ, ଆଉ ଦେଖିପାରିବେ, ସ୍ୱାମୀ ଯଦି ବନେଇବେ କିଚେନରେ ବସେନା, କିଚେନ୍ ପୁରା ଅବସ୍ଥା 12 ବଜେଇ ଦେବେ। ଆଉ ପୋଛି ଦେଇଛି, ନହେଲେ ଆହୁରି ହେଇଥିଲା। ଆଉ ଭୋଗ ବି ଡିପ୍ ଫ୍ରାଏ ରଖିନାହାନ୍ତି, ଦେଇ ଦେଇଛନ୍ତି। ତ ଚାଲ, ଭାତ ଡାଲି ବନ୍ଧାକୋବି। ଚାଲ, କଣ୍ଢେଇ ମାକୁ ରେଡ଼ି କରିଦେବା।
ହଁ, ସବୁ ଦିଆହେଇଛି, ଦେ ମ, ସବୁଥିରେ ଦିଆହେଇଛି। ଆମ ସାନ ଏତେ ସକାଳୁ ସକାଳୁ ଉଠିକି ଏତେ କାମ କରାଉଛ। ହଁ, ସୋ ଆଟଲିଷ୍ଟ ଟାଇମ୍ ତ ଠିକ୍ ଟାଇମ୍ରେ ହେଇଛି ଆମ ସ୍ୱାମୀ। ହଁ, ସର୍ଟକଟ୍ କାମ କରିବା ପାଇଁ ମୋତେ ଡାକିବ କେତେ? ହେଇଗଲା। ସୋ ମିଟୁ ଟିଫିନ୍ ବି ରେଡ଼ି, ବାପା ଟିଫିନ୍ ବି ରେଡ଼ି। ସୋ ଏଠି ରହିଲା। ଚलो।
ଆଚାର ଗୋଟେ ଆଣିଦେବ, ଚଟଣି ଦେଇଛି, ଦେଇଥିଲି ଚଟଣି, ଆଚାର ନାହିଁ, ସରିଯାଇଛି।
କ'ଣ? ଥାଉ ଥାଉ, ବାସ୍। ମୁଁ ନେଇକରି ତୋର ଗଲା, ବାସ୍, ଟାଇମ୍ ହେଇଗଲା।
ଗୁଡ଼ାକ ବାହାର କରି ନେଇଯାଅ।
ହଁ ବାପା, ଯା।
ଆଜି ସ୍ୱାମୀଙ୍କ ହାତ ଟେଷ୍ଟ ଖାଇ
ଖାଇ ଆଉ ଖାଇ।
ତ ଦେଖିପାରିବେ, ପୂଜା ତ ଫାଇନାଲି ସରିଯାଇଛି। ଭୋଗ ବି ଭାତ ଆଉ ଟମାଟୋ ଡାଲି, ବନ୍ଧାକୋବି। ଆମେ ତ ମାଣବସା ସରିଯାଇଛି, ଖାଲି ଅରୁଆ ଖାଇବା କଥା ଆଜି। ଆଉ କ'ଣ, ପୂଜା ତ ସକାଳୁ ହେଇଛି। ଚାଲ, କ୍ଷୀର ଚାଉଳ ଦେଇ ଦେଇକି ଯିବା ତଳକୁ। ଆପଣ ଆଉ ସେ ସକାଳ ସରିଥିଲା, କାମ ତ ସବୁ ସରିଥିଲା। ଏବେ ଚାଲ, ଦ୍ୱିପହର ପାଇଁ ଦେଖିବା କ'ଣ ଅଛି। ନାସ୍ତା ତ କିଛି ନାହିଁ, ନାସ୍ତା ଫଳ ଯାହା ଖାଇ ଦେଇଛୁ। ଆଉ ଏବେ ଚାଲ, ଲଞ୍ଚ ପାଇଁ ଟିକେ ଡାଲମା ବନେଇଦେବା ଆଉ ଭାତ। ତାପରେ ଦେଖିବା ଆଗକୁ କ'ଣ ହେଉଛି। ପାରିବେ, ଏପରା ସବୁ ଡାଲମା ପାଇଁ ରଖିଛି ରେଡ଼ି ହେଇକି। ଦେଖିପାରିବେ, ଡାଲମା ପାଇଁ ତ କାଟିକି ରେଡ଼ି କରିଦେବେ, ବସେଇଦେବା। ତ ଇଏ ହେଉଛି ମଟର, ମଟର ଏବେ ବତୁରେଇଲି। ତ ଦେଖିବା କ'ଣ ନାଇଟ୍ରେ, ନାଇଟ୍ ପାଇଁ ପ୍ରିପାରେସନ୍ ହେଉଛି, କ'ଣ ହେବ ନାଇଟ୍ରେ ଦେଖିବା। ନାଇଟ୍ରେ ଦେଖିପାରିବେ, ଅରୁଆ ଭାତ ବସେଇଦେଲି ଡେକ୍ଚିରେ, ଆଉ ଡାଲମା ସିଝିଗଲା, ଏବେ ତାକୁ ଫୁଟେଇଦେବା। ଡେକ୍ଚି ବସେଇ ଦେଇଛି। ଚାଲ, ଦେଖିପାରିବେ, ଡାଲମା ତ ଫୁଟେଇଦେଲି। ଏଠି ଭାତ ବି ହେଇ ଫୁଟିଲାଣି, ତାର ହେଇଯିବ, ତାପରେ ତାକୁ ଗାଳିଦେବା। ଡାଲମା ହେଇଗଲା, ଧନିଆ ପତ୍ର ପକେଇଦେବା। ବନ୍ଦ କରିଦେବା ଏବେ। ହେଇଗଲା। ଏଥରେ ଆଳୁ ସିଝାକୁ ପଡ଼ିଛି। ଧଳା ବିରି ବତୁରେଇ ଦେଲି। ତ ଚାଲ, ତ ଦେଖିପାରେ, ମମି ଆମର ଖାଉଛନ୍ତି ଅରୁଆ ଭାତ। ଅରୁଆ ଭାତ। ଆମର ତ ମାଣବସା ଶେଷ ହେଇଯାଇଛି।
ହଁ, କାକୁଡ଼ି, ଟମାଟୋ, ଆଳୁ ପାଣି ଆଉ ଇଏ ଡାଲମା। ଆମର ତ ମାଣବସା ଆରପାଳି ଯାଇଛି, ଏଥିଲାଗି ଏପାଳି ଖାଲି ଅରୁଆ ଖାଇବା କଥା ବୋଲି। ଆଉ ଶେଷ ସବୁ ଯେଉଁମାନେ ଆଜି ସବୁ ମାଣ ବସେଇଥିବେ, ସବୁ ଛେନାଗୁଡ଼ରେ ମାଣ ଉଠେଇବେ। ପିଠା କରିବାକୁ ଆଉ ନାହିଁ, ପୂର୍ଣ୍ଣିମା ନା ଅଧା ଅଛି। ସରିଲା ବେଳକୁ 10ଟା କେତେ ବେଳକୁ ଥିଲା। ମାଣ ଯେଉଁମାନେ ଉଠେଇବେ, 5ଟା ବେଳକୁ ଉଠେଇବା କଥା। ମାଣ ଉଠେଇବେ, କିନ୍ତୁ ଛେନା ଗୁଡ଼ରେ ଉଠେଇବେ, ପିଠାପଣା ଆଉ ରହିବନି।
10ଟା ଭିତରେ ଯିଏ ପିଠାପଣା କରି ଲଗେଇଥିବେ ଲଗେଇଥିବେ, ନହେଲେ ନାହିଁ। ଆଉ
ମାଣ ଉଠେଇ ନଥିବେ?
ନାଇଁ, ମାଣ ଉଠିବନି। ମାଣ 5ଟା ବେଳକୁ ଉଠିବ, ଛେନା ଗୁଡ଼ରେ ଉଠେଇବା। ପିଠାଟା ତାର ବିଧି ପିଠା ନା, ବୁଢ଼ା ଚକୁଳି। ଆମ ଆଡ଼େ ବୁଢ଼ା ଚକୁଳି, ଆଉ କୁଆଡ଼େ କ'ଣ ହେଇଥିବ, କିନ୍ତୁ ବୁଢ଼ା ଚକୁଳି ଆଉ ଲାଗିକି ଉଠେଇବେନି।
ସକାଳ ମାଣ ବସେଇଲା ବେଳେ ଛେନା
ଛେନା ଗୁଡ଼ରେ ବସେଇଥିବେ, ଛେନା ଗୁଡ଼ରେ ବସେଇ ଛେନା ଗୁଡ଼ ରଖିଥିବେ, ଆହୁରି ଛେନା ଗୁଡ଼ରେ ଉଠେଇବେ।
ଫେର ଉଠେଇବେ।
ଏ ଯେଉଁ ଭୋଗଟା ଲଗା ହେଉଛି ମଣ୍ଡା ପିଠା, ସେଇ ଭୋଗଟା ଦ୍ୱିପହର ଆଳତିଟାକୁ ମଣ୍ଡା ପିଠା ଯିଏ କରିଥିବ ସକାଳୁ ଯଦି ଇଏ କରିକି ତାର ସେ ଲଗେଇଥିବ, ନହେଲେ ନାହିଁ ଫଳ ଫଳ ଯାଇକି ଯାହା କ'ଣ କରିକି ଲଗେଇଥିବେ। ଆଉ ଏ କାଉରୁ ବାଉରୁ ସବୁ କରିଦେଇକି ଲଗେଇ ଦେଇଥିବେ 10ଟା ଭିତରେ। ଆମର ସେଟା ଡ୍ୟୁଟି ଫୁଟି ଯାଉଛନ୍ତି ବୋଲି ଆମର ରୋଷେଇବାସ ହେଉଛି ବୋଲି ଟାଇମ୍ ଲାଗୁଛି। ଆଉ ଗାଁରେ କ'ଣ ସବୁ ଡ୍ୟୁଟି ଯାଉଛନ୍ତି, ସେ ତାଙ୍କର ଆଗ ପିଠାପଣା କରିଦେବେ, ପଛରେ ରୋଷେଇବାସ କରିବେ। କିପରି ମମି ତ ଖାଇସାରିଲେଣି, ଆଉ ଏବେ ରିଙ୍କି ମ୍ୟାଡ଼ାମ୍ ଆମର ବସିଲେ ଖାଇବାକୁ। ତ 5 ଦିନ ପରେ ଭାତ ଯୋଡ଼ିଏ ଖାଉଛି। ସବୁଦିନ ହଜାର ଖୁସାମତ ବା ଭାତ ଖାଇବୁ କହିବ, ବାଟିକି କିଛି ଭଲ ଲାଗୁନି, ସବୁ ପିତା ଲାଗୁଛି। ଆଉ ଆଜି ଜ୍ୱର ଟିକେ ଛାଡ଼ିଛି, ତ ମୁଣ୍ଡଟା ସେମିତି ବୁଲେଇ ହେଉଛି। ଆଉ ସେଥିପାଇଁ ଆଜି ତ ମାନେ ଅରୁଆ ଖାଇବା କଥା, ଅନ୍ୟ ଜିନିଷ କିଛି ଖାଇବନି। ଆଉ ସକାଳୁ କ'ଣ ଖାଲି ପିଜୁଳି ଦେଇକି ସେ ଗୋଟେ ଖାଇକି ଟାବଲେଟ୍ ଖାଇଥିଲା। ତ ଏଇନା ଏଠି ଅଣପାଣି ଆଉ ଡାଲମା, ଅରୁଆ ଭାତ, ମୁଠାଟେ ଭାତ ନେଇଛି। ତ ଚାଲ, ସେ ତ ଖାଇଲାଣି, ଚାଲ ଆମେ ଯିବା ଖାଇଦେବା ଏବେ। ତ ଦେଖିପାରିବେ ଆପଣ, ଅରୁଆ ଭାତ, ଡାଲମା, ଇଏ ବନ୍ଧାକୋବି, ଇଏ ହେଉଛି ଟମାଟୋ, କାକୁଡ଼ି, ଲେମ୍ବୁ, ଧନିଆ ପତ୍ର, ଲଙ୍କା, ସବୁ ଅଣପାଣି। ତ ଚାଲ, ମମି ତ ଖାଇସାରିଲେଣି, ମାନେ ଏକାଠି ତ ଖାଇ ହେଉନି, ଜାଣିଛ ପିଲାଙ୍କ କଥା। ଆଉ ମମି ଖାଇସାରିଲେ, ତାପରେ ରିଙ୍କି ବି ଖାଇସାରିଲାଣି। ସେ ତ ମୁଠାଟେ ଏତିକି ଭାତ ଗୁଡ଼ିଏ ଖାଇଦେଇକି ଗଲା, 4 ଦିନ 5 ଦିନ ହେଲା ଖାଇନଥିଲା। ତ ଏବେ ମୋ ପାଳି, ଚାଲ ମୁଁ ଖାଇଦେବା। ଲେମ୍ବୁ ମଞ୍ଜି ଗୁଡ଼ା ଖାସୁଛି ଗୁଣ୍ଡୁରିଟା। ଅରୁଆ ଭାତ ଖାଲି ଟମାଟୋ ଆଳୁ ପାଗ କରିକି ଖାଇ ହେଇଯିବ ଭାତ ଡାଲମା ଫାଲମା କିଛି ଦରକାର ନାହିଁ। ମୁଁ ଓଷା ଫୋଷା କଲେ ମନ ଯେତେବେଳେ ନ ହେଇଥିବ ତରକାରୀ ପତ୍ର ଖାଇବାକୁ, ମୁଁ ଖାଲି ଅଣପାଣି କରି ଖାଇଦିଏ। ଆଉ ଡାଲମା ସମସ୍ତେ ଖାଇବେ ବୋଲି ଡାଲମା କଲି। ତ ଚାଲ, ଅଣପାଣିଟା ବଢ଼ିଆ ଟେଷ୍ଟ ଅଛି। ଅଣପାଣି ଯଦି ଲୁଣ ଲଙ୍କା ଠିକ୍ ରହିଲା, ତାହେଲେ ଟେଷ୍ଟ ବଢ଼ିଆ ରହିବ। ତ ଚାଲ, ଏବେ ଆମେ ଖାଇଦେବା, ତାପରେ ଦେଖିବା ଆଗକୁ କ'ଣ ହେଉଛି। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଚାଲ ଆଉ ଦେଖିବା ଆଜି ନାଇଟ୍ ଡିନର୍ ପାଇଁ କ'ଣ ହେଉଛି, ଆଉ ସ୍ୱାମୀ କ'ଣ ଅର୍ଡ଼ର ଦେଇଛନ୍ତି, କ'ଣ କଲେ ସ୍ୱାମୀ ଭିକ୍ଷାମ କରିବେ ବୋଲି। ତ ଚାଲ ଏବେ ଦେଖିବା। ପାରିବେ ଏବେ ମୁଁ ଏଠି ଆଳୁ ଆଉ ମଟର ନେଇଯାଇଛି। ମଟର ତଳେ ରଖିଛି, ଆଳୁ ଆଉ ଲୁଣ ହଳଦୀ ପକାଇ ତାପରେ ଆକୁ ସିଝେଇ ଦେବା। ଏଠି ଦେଖିପାରିବେ ମୁଁ ସୋଦୁଅ ବାଟିକି ରଖିଦେଇଥିଲି। ଇଏ ହେଉଛି ଇଡ଼ଲି ସୁଜି, ମାନେ ଇଡ଼ଲି ରାୱା। ତ ଇଏ ଏଥିରେ ଇଡ଼ଲି ବନେଇଲେ ବହୁତ ଫର୍ସା, ବହୁତ ସ୍ମୁଥ୍ ଇଡ଼ଲି ହେବ। ତ ମୁଁ କେମିତି ବନେଇବି କ'ଣ ଆପଣଙ୍କୁ ୟାର ରେସିପି ବତେଇଦେବି। ମୁଁ ଆକୁ ତ ସୋଦୁଅକୁ ବାଟିକି ରଖିଦେଇଛି। ତାପରେ ଯଦି ଆମେ ଏଇ ଗ୍ଲାସ୍ ଧର, ଏଇ ଗ୍ଲାସ୍ ଯଦି ଗୋଟେ ଗ୍ଲାସ୍ ଏଇ ଧଳା ବିରି ନେବା, ତାହେଲେ ଏଇ ଯେଉଁ ଇଟଲି ରାୱା 2 ଗ୍ଲାସ୍ ପଡ଼ିବ। ତ ସେଇଥିପାଇଁ ମୁଁ ତ 2 ଗ୍ଲାସ୍ ଆଉ ଯୋଡ଼ିଏ ନେଇଛି। ତ ଆମର 4 ଗ୍ଲାସ୍ 5 ଗ୍ଲାସ୍ ପକାଇଲେ ଚଳିବ। ଯେତେ ଇଟଲି ରାୱାଟା ପଡ଼ିବ, ସେତେ ଫପସିଆ ହେବ। ତ 4 ଗ୍ଲାସ୍ ଯୋଡ଼ିଏ, 2 ଗ୍ଲାସ୍ ଯୋଡ଼ିଏ ପାଇଁ 4 ଗ୍ଲାସ୍, ଆମେ 5 ଗ୍ଲାସ୍ ବି ନେଇପାରିବା। ତ ଚାଲ, ଆଉ ୟା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ହେବ ବୋଲି। ତ ଆଗ ଚାଲ ଆଳୁ ମଟର ବସେଇଦେବା। ରାୱା କାଟିକି ଇଟଲି your daily needs idli ରାୱା ପକାଇଦେଲି। ଆଉ ଏଇ ଗ୍ଲାସ୍ ତ ଇଏ ପୁରା 4 ଗ୍ଲାସ୍ ହେଲା ସମାନ, ଟିକେ ଛୋଟ ପ୍ୟାକେଟ୍ ଅଛି ବୋଲି। ଆଉ କିଛି ନାହିଁ, ଅଳ୍ପ ଯୋଡ଼ିଏ ମୁଁ ପକାଇଥିଲି, ମାନେ 2 ଗ୍ଲାସ୍ ଏତିକି ଯୋଡ଼ିଏ ପଡ଼ିଛି, ତ 4 ଗ୍ଲାସ୍ ହେଲା। ତ ଠିକ୍ ହେବ, କିଛି ଅସୁବିଧା ନାହିଁ। ଆଉ ଯଦି ବି ଥାନ୍ତା, ଆଉ ଅଧ ଗ୍ଲାସ୍ ପକାଇଥିଲେ ଚଳିଥାନ୍ତା, କିନ୍ତୁ ଇଏ ବହୁତ ବଢ଼ିଆ ହେବ। ତ ଏବେ ଆମେ ପାଣି ଭରି କରିଦେବା ଏଥିରେ। ତ ପାଣି ଭରି କରିଦେଲେ ପୁରା ଏତିକି ପାଣି ଦେଇଦେବା। ପାଣି ଦେଇଦେଲେ ପୁରା ସେ ଫୁଲିଯିବ। ଫୁଲିଗଲା ପରେ ଆକୁ ଭଲ ଜୋରସେ ଚାପୁଡ଼ିକି, ମାନେ ଚୁପୁଡ଼ିକି ତ ସେଥିରେ ପଡ଼ିବ। ତାପରେ ଟିକେ ଲୁଣ ପଡ଼ିକି ଭଲ ପୁରା ଫେଣ୍ଟି ଦେବା। ତାପରେ ମୁଁ ଦେଖେଇବି ଆପଣଙ୍କୁ। ତ ଏବେ ଚାଲ ପାଣି ଢାଳିଦେବା ଏଥିରେ। ଏଇଟା ଆପଣମାନଙ୍କ ପାଇଁ ଗୋଟେ ନୂଆ, ଯେଉଁମାନେ ବାହାରେ ଥିବେ ବନଉଥିବେ। ଗାଁରେ ତ ଇଏ ଇଟଲି ରାୱା ମିଳେନି, ଯଦି କେଉଁଠି ମିଳୁଥିବ କି ଆଣିକି ବନଉଥିବ। ଗାଁରେ ତ ଚାଉଳ ପକେଇକି କରନ୍ତି, କିନ୍ତୁ ଏଠି ଆମର ଯେଉଁ ଇଟଲି ଆଉ ଦୋସା ତ ହାଇଦ୍ରାବାଦରେ ଫେମସ୍। ଦେଖିବେ, ଯେତେ ପାଣି ମୁଁ ଦେଉଛି ସେତେ ସେ ମୋଟା ହେଇଯାଉଛି, ସେତେ ପୁରା ଫୁଲିଯିବ। ଯେତେ ଫୁଲିବ ତାକୁ ଭଲ ଚୁପୁଡ଼ିକି ତ ଆମେ ଇଟଲି ଯେଉଁ ସୋଦୁଅ ବାଟିକି ଥୋଇ ସେଥିରେ ପକାଇଦେବା। ତ ଫୁଲ୍ ହେଇଗଲା, ଦେଖିପାରିବେ। ଯେତେ ପାଣି ମୁଁ ଢାଳୁଛି ସେ ସେତେ ଟାଣି ନେଉଛି, ମାନେ ଇଏ ଫୁଲିଯିବ। ତ ହେଇଗଲା, ଆଉ ଟାଣିବନି। ତ ୟା ପରେ ଚୁପୁଡ଼ିକି ସେଥିରେ ପକାଇଦେବା। ଚାଲ, ଆଗକୁ ମୁଁ ଦେଖାଉଛି। ଫୁଲିଗଲାଣି, ଆକୁ ଏବେ ପକାଇଦେବା। ଆଉ ଏଥିରେ ଦେଖିବେ ମୁଁ ମସଲା ନେଇ କିଛି ନାହିଁ, ଖାଲି ଜିରା ଯୋଡ଼େ, ସାହା ଜିରା ଯୋଡ଼େ, ଆଉ ଇଲାଇଚି ଆଉ ଲବଙ୍ଗ ଆଉ ଡାଲଚିନି, ଧନିଆ ଆଉ ଶୁଖିଲା ଲଙ୍କା, ବାସ୍ ଏତିକି। ତ ଚାଲ ଆମେ ତାକୁ ଗ୍ରାଇଣ୍ଡିଙ୍ଗ ମାନେ ମିକ୍ସ କରିଦେବା। ମିକ୍ସ କରିଦେଇକି ଆଉ ଇଏ ତ ସିଝିଗଲା ପରେ ଆକୁ ତରକାରୀ କରିଦେବା। ଆଉ ସ୍ୱାମୀଙ୍କ ପାଇଁ ଟିକେ ଟମାଟୋ ଚଟଣି କରିବାକୁ ହେବ। ତ ଚାଲ ଆକୁ ରେଡ଼ି କରିଦେବା। ରେଡ଼ି କରି ଫେଣ୍ଟିକି ରଖିଦେବା, ତ ସେ ଫେଣେଇ ହେବ।
ମମି, ଗୋଟେ ଓଷା କରେ।
ଦୋସା ନୁହଁ ମା, ଇଟଲି କରିବା, ଇଟଲି। ତ ଦେଖିପାରିବେ, ମଟର ଆଳୁ ସିଟି ଆସୁଛି। ଆଉ ଗୋଟେ ସିଟି ହେଲେ ବନ୍ଦ କରିଦେବା। ଏଠି ମସଲା ମୁଁ ବାଟିକି ରଖିଦେଇଛି ରେଡ଼ି କରିକି। ଆଉ ଏବେ ଆକୁ ଏଥିରେ ପକାଇବା। ତ ଫୁଲିଗଲାଣି, ବେଶୀ ନୁହଁ, 10 ମିନିଟ୍ ରଖିଦେଲେ ସେ ପୁରା ଫୁଲିଯିବ। ତ ଦେଖିଲେ ମୁଁ କେମିତି ଚିପୁଡ଼ୁଛି, ଆଉ ପୁରା ଏମିତି ଟାଇଟ୍ କରିକି ଚିପୁଡ଼ି ଦେବେ, ତ ପାଣି ଯେମିତି ସବୁ ନିଗିଡ଼ିଯିବ। ନିଗିଡ଼ିଗଲା ପରେ ଏଥିରେ ପକାଇଦେବେ। ଏଥିରେ ପକାଇକି ପୁରା ଭଲରେ ମିକ୍ସ କରିଦେଇକି ଆଉ ଲୁଣ ଟିକେ ପକାଇକି ମିକ୍ସ କରିଦେବେ। ଦେଖିପାରିବେ କେମିତି ଦେଖାଯାଉଛି ଇଏ, କେତେ ସୁନ୍ଦର ଦେଖାଯାଉଛି। ୟାପରେ ମୁଁ ଫେଣ୍ଟି ସାରିକି ଆପଣଙ୍କୁ ଦେଖେଇବି। ତ ଦେଖିପାରିବେ, ତ ତାକୁ ମୁଁ ଫେଣ୍ଟି ଦେଲି। କେତିକି ପକାଇଥିଲେ କେତେ ହେଇଗଲା। ତ ଫେଣ୍ଟିକି ଥୋଇଦେଲେ ସେ ଆହୁରି ଫୁଲିଯିବ। ତାକୁ ଆଉ ଘଣ୍ଟେ ପରେ କରିବା। ଆଉ ମସଲା କଷାଉଛି, ମଟର ଆଳୁ ସିଝି ଯାଇଛି। ଏଠି ସ୍ୱାମୀଙ୍କ ପାଇଁ ଟମାଟୋ ଚଟଣି ପାଇଁ ଟମାଟୋ କଞ୍ଚା ଲଙ୍କା ଭାଜି ହେଇଗଲାଣି। ପାରିବେ, ମସଲା ତ ହେଇଗଲାଣି କଷେଇ।
ତରକାରୀ ଢାଳିଦେବା। ଘୁଗୁନି ତ ହେଇଗଲା ରେଡ଼ି, ଆଉ ଏଠି ଚଟଣି ବି ରେଡ଼ି। ଏ ହେଉଛି ସମସ୍ତଙ୍କ ପାଇଁ, ଏଇଟା ହେଉଛି ସ୍ୱାମୀଙ୍କ ପାଇଁ। ଏଇଟା ମଟର ମୁଁ ଅଲଗା ରଖିଦେଇଛି, କାହିଁକିନା ସ୍ୱାମୀ ନ ଖାଇଲା ପର୍ଯ୍ୟନ୍ତ କେହି ଖାଇବେନି, ତ ସେଥିପାଇଁ ପିଲାଙ୍କ ମଟର କାଢ଼ିକି ରଖିଛି। ଆଉ ଏଇଟା ତ ଇଟଲି ପାଇଁ ସବୁ ରେଡ଼ି କରୁଛି। ଆଉ ସ୍ୱାମୀଙ୍କ ପାଇଁ ଘୁଗୁନି ବି ରଖିଦେବା। ଟିକେ ଝୋଳ ସମସ୍ତେ ଭଲ ପାଆନ୍ତି। ଏଇଠି ମମିଙ୍କ ରୁମ୍ରେ ଗଡ଼ୁନୁ, ବାପା ମାନେ ଗଲେଣି, ନେଇଦେବା ଖାଇଦେଇକି ଦେଖା। ସ୍ୱାମୀ ଏବେ ଟିକେ କାଢ଼ିଦିଏ। ତ ଦେଖିପାରିବେ ତ ଆଉ ଦେଖିଲା ପରେ ହେଇଗଲା ପରେ ଆପଣଙ୍କୁ ଦେଖେଇବି କେମିତି କ'ଣ କେତେ ସୁନ୍ଦର ଫୁଲିଲା। ତ ସାଙ୍ଗେ ସାଙ୍ଗେ ଗୋଳା ହେଇଛି, ନହେଲେ ଆହୁରି ବହୁତ ବଡ଼ ବଡ଼ ଫୁଲିଥାନ୍ତା। ଦେଖିବା। ହେଇଗଲା ଇଟଲି ରେଡ଼ି। ବାମ୍ଫ ବାହାରୁଛି। ଇଟଲି ରେଡ଼ି ହେଇଗଲା। ଗୋଟେ ସୁନ୍ଦର ଇଟଲି ହେଇଛି, ଗୋଟେ ସୁନ୍ଦର ଦେଖା ବି ଯାଉଛି ଦେଖିକି, ଚିକ୍ ଚିକ୍। ଏବେ ଚାଲ କାଢ଼ିଦେବା। ସେ ଖାଇବା କ'ଣ ହେଇଛି ବାପା ଇଟଲି?
ମୁତି ଦେଲୁ ଦେଇ ପଚରି।
ମୁଁ କହିଲି ବାପା କ'ଣ ହେଇଛି ଇଟଲି? ଝିଅ ଦେଖିପାରିବେ ବାପା ଘୁଗୁନି ଆଉ
ବଢ଼ିଆ ହେଇଛି ଚଟଣିଟା ବଢ଼ିଆ ହେଇଛି, ଘୁଗୁନିଟା ବି ଠିକ୍ ଅଛି।
ଘୁଗୁନି ତ ସାଧା ହେଉଛି।
ତଥାପି ଠିକ୍ ଅଛି।
କାହ୍ନୁ ବାବା ଆମର ଏଠି ବସିକି, ତା ମମି ମୁଣ୍ଡ କ'ଣ ହେଉଛି, ସେ ଗଡ଼ିଆକୁ ଯାଉଥିଲା, ତାକୁ ବସିକି ମଟର ଖୁଆଉଛି। ତାଟିଆ ଖାଲି ହେଇଗଲା। ମମି ତ ଆମର ଚଟଣି ଖାଇବେନି, ସିଏ ଖାଲି ଘୁଗୁନି, ତାଙ୍କୁ ଚଟଣି ଭଲ ନୁହଁ। ଘୁଗୁନି ଆଉ ଇଟିଲି। ଆଉ ଇଟିଲି ଏତେ ଦିନ ପରେ ହେଲା, କଣ ଲାଗୁଛି? ଓହୋ, ଢାଳିଦେଲା।
ଆଶା କେବେ ବି ମିଛ କଥା କୁହେ।
ଏଇଠି ଖାଇବି, ଏଇଠି।
କହିଲେ ମୁଁ ଦେବିନି।
ଢଳିନି ବୋଧେ, କଣ ଦେଖିଆ କି ଢଳିଲା? ନାଇଁ ନାଇଁ, ଢଳିନି ଢଳିନି। ମୁଁ କହିଲି ଏତେ ଦିନ ପରେ ଆଉ ଇଟିଲି ହେଲା, କଣ ଲାଗୁଛି?
ଇଟିଲି ଟିକେ ସୋଲ ଲେଖା।
ଆମର ଘର ଇଟିଲି ହୁଏ ମଝିରେ ବହୁତ ବହୁତ ଦିନ ରାୱା ଇଟିଲି ହେଲା, ଚିକୁ ଥିଲା ଟାଇମ୍ରେ ନୁହଁ ବି। ଏବେ ବହୁତ ଦିନ ହେଲାଣି ହେଇନି ଆଉ।
ଏଇ ଏଠିକି।
ସ୍ୱାମୀ ଇଟିଲି ଚଟଣି ଆଉ ଘୁଗୁନି। ମା ଟିକେ ରହୁନୁ କାହିଁ, ହଉଛୁ କଣ ତୁ?
ରହ ଟିକେ, ଯା ପଛ ପଛ ପଛ।
ଗୁଞ୍ଜୁଲି ଖାଉଛି, ଗୁଞ୍ଜୁଲି। ସ୍ୱାମୀ ଚଟଣି କେମିତି ହେଇଛି? ମିଟୁ ଆମର ଘୁଗୁନି ଖାଉନାହାନ୍ତି। ସକାଳ ସ୍ୱାମୀ ଯେଉଁ ଟମାଟୋ ଡାଲି କରିଥିଲେ, କହିଲେ ମୋତେ ଟିକେ ଟମାଟୋ ଡାଲି, ତାଙ୍କୁ ବହୁତ ଭଲ ଲାଗିଲା। ମା ପଡ଼ିବ, ଝିଅ ପଡ଼ିବ, ଝିଅ ପଡ଼ିବ, ଝିଅ ପଡ଼ିବ। ତ ଦେଖିପାରିବେ, ଆଉ ସମସ୍ତେ ତ ଖାଇସାରିଲେ। ରିଙ୍କି ବି କ'ଣ ଗୋଟେ ଦୁଇଟା ଖାଇଲା, ତାକୁ ତ ପାଟିକି ଭଲ ଲାଗୁନି, ସେ ଖାଉନି। ଆଉ ମୁଁ ବି ଆଣିଛି ଇଟିଲି ଚଟଣି ଆଉ ଘୁଗୁନି। ଘୁଗୁନି ଆଉ ଝୋଳ ଟିକେ ଆଣି ସ୍ୱାମୀକି ଦେଇଥିଲି।
ଗାଇଜ୍, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ନମସ୍କାର ଆଉ ଗୁଡ୍ ଇଭିନିଂ। ତ ଚାଲ, ତ ପିଲା ଯାହା ହେଉଛନ୍ତି କହିବା କଥା ନାହିଁ। ଚୁପକିନି ବସ ମା। ତ ଆପଣମାନେ ଦେଖିଲେ ଆଉ ଭିଡ଼ିଓରେ କେମିତି ସ୍ୱାମୀ କିଚେନକୁ ଯାଇକି, କେଉଁଥିପାଇଁ ତ ଯାଇଛନ୍ତି ସେଇଟା ବି ଆପଣ ଜାଣିଛନ୍ତି। ତ କିଚେନରେ ଯାଇକି ରୋଷେଇ କରିଛନ୍ତି ମୋ ସାଙ୍ଗରେ। ମୋ ସାଙ୍ଗରେ ତ ନୁହଁ, ସେ ଫାଇନାଲ୍ ସବୁ ରୋଷେଇ କରିଛନ୍ତି, ମୁଁ ତାଙ୍କ ସାଙ୍ଗରେ କିଛି ସାହାଯ୍ୟ କରିଦେଇଛି। ତ କାଲି ରୋଷେଇ ସେ ସ୍ୱାମୀ ହିଁ ବନେଇଛନ୍ତି ଆଉ ବହୁତ ଭଲ ଭଲ ଟେଷ୍ଟ ବି ସବୁ ବନେଇଛନ୍ତି ସ୍ୱାମୀ। ସବୁ ଅଳ୍ପ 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 ବନେଇଛନ୍ତି। ଯାହା ହଉ, ଅଧଘଣ୍ଟାରେ ରେଡ଼ି ହେଇକି ପୁଣି ବାପା ଆଉ ମିଠୁ ଟିଫିନ୍ ନେଇକି ଗଲେ। ତାପରେ ସେଇ ଟାଇମ୍ରେ ବି ମାନେ ଘରେ ନଡ଼ିଆ ପାଉଡ଼ର ନଥିଲା, କିଏ ଯିବ କ'ଣ କରିବ ବୋଲି। ସ୍ୱାମୀ ତ ରୋଷେଇ କରୁଛନ୍ତି, ମୋର କାଲୁଲ ହେଇକି ଯାଇକି, ଜାଣିଛନ୍ତି ମୋ ଗୋଡ଼ ଭଲ ନାହିଁ, ଖଣ୍ଡିଆ ଗୋଡ଼, ତଥାପି ମୁଁ ଏଥିରେ ଯାଇକି କାଲୁଲ ହେଇକି ଆଉ ଖାଲି ପାଦରେ ବି ଯିବାକୁ ପଡ଼ୁଛି। ଯାଇକି ସେଠୁ ପୁଣି ସ୍କୁଟି ନେଇକି ସେଠୁ ନଡ଼ିଆ ପାଉଡ଼ର ଆଣିକି ଆସିଲେ। ଆସିଲା ପରେ ସ୍ୱାମୀ ସେଠୁ ଭେଣ୍ଡି ଫ୍ରାଏ ବନେଇଲେ। ଚାଲ, ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ମୋର କିଛି ଭୁଲ ହେଇଥିବ, ତାହେଲେ କ୍ଷମା କରିଦେବେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍। ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ପୁଣି fresh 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 blog ନେଇ ଆସିବି। ଆଉ ଚାଲନ୍ତୁ, ରହୁଛି।